ଫାଇନାଲି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପିଙ୍କି ଆମର ଡ୍ୟାନ୍ସ କରୁଛି। ପିଙ୍କି ଆମର ଡ୍ୟାନ୍ସ କରୁଛି କରିଦେଇକି।
ଏ ମୋ କାହ୍ନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସୋ ଆମେ ମଧ୍ୟ ଭଲ ଅଛୁ। ଆମେ ତ ନାଇଁ, ବର୍ତ୍ତମାନ ତ ମୁଁ ଏକା ହିଁ ଅଛି। ସୋ ରୁମ୍ରେ ଏଇଟା ଦେଖିନିଅନ୍ତୁ, ଆମ ରୁମ୍। ଏଠି ପିଙ୍କି ବି ଅଛି, ତେଣୁ କରିକି ମୁଁ କହିଦେଲି ଆମେ ବି ଭଲରେ ଅଛୁ। ସୋ ଚାଲନ୍ତୁ, ବର୍ତ୍ତମାନ ପିଙ୍କି କିସ କରୁଛି ଯାଇକି ମାନେ ଦେଖିନେବା। ସୋ ବର୍ତ୍ତମାନ ଦେଖିନିଅନ୍ତୁ ପିଙ୍କି କିସ କରୁଛି। ସୋ ଅଳତା ନେଇଛି ଏଇଠି, ଦେଖିନିଅନ୍ତୁ ଅଳତା ଅଛି, ମାନେ ଅଳତା ଠିପିଟା ତାର ଇଏରେ। ସୋ ସେ ଅଳତା ଗୁଡ଼ା ଲଗେଇ ନେଉଛି ହାତରେ, ଦେଖିନିଅନ୍ତୁ ଏ ଟାଇପ୍ର। ଆଉ ଲଗାଇବାର କାରଣ ଫ୍ରେଣ୍ଡସ୍, ଆଉ ଆଜି ଆମେ ଗୋଟେ ମାନେ ଆଲବମ୍ ଭିଡ଼ିଓ ସୁଟ୍ କରିବା ହେଲା, ପିଙ୍କିର ଫାଷ୍ଟ ଆଲବମ୍। ସୋ ମାନେ କିସ ଆଉ କହିବି, ପ୍ରଥମ ଆଲବମ୍। ସୋ କେମିତି କିସ କରିବ, ମୁଁ ତ ତା ଡ୍ୟାନ୍ସ ଫ୍ୟାନ୍ସ କେବେ କିଛି ଦେଖିନି। ସେ ହାଇସ୍କୁଲ ଟାଇମ୍ରେ ଯଦି ମାରୁଥିଲା ହେଲା, ମୁଁ କୁହେ ତ ମାରୁ ମାରୁ ମାରେ ମାରେ ମାନେ ମାରେ ବୋଲିକି କୁହେ ମୋତେ, ମାନେ ମାରୁଥିଲା ବୋଲିକି ହାଇସ୍କୁଲ ଟାଇମ୍ର। ଆଉ ମୁଁ ତ କେବେ ତାର ଦେଖିନି, ଆଉ ନାଚତେ ଗଲେ ତ କେବେ ମୋ ସାମ୍ନାରେ ନାଚେନି ସିଏ ହେଲା। ସୋ ସେ କହିଲା ମୁଁ ଗୋଟେ ଆଲବମ୍ରେ ମାନେ ଗୀତରେ ଗୋଟେ ନାଚିବି। ସୋ ଆଜି ସେ ଗୀତଟା ସିଲେକ୍ଟ କରିକି ମାନେ କିଛି ସେଇଟା ଆମର ଭଜନ ଟାଇପ୍ ଭଜନ ଗୀତଟା। ସୋ ଯେଉଁ ମନ ଅଛି ଯମୁନା ଯିବାକୁ ମୋତେ ହେଇଛି, ମାନେ ସେଇ ଭିଡ଼ିଓଟାରେ ମାନେ ଡ୍ୟାନ୍ସ କରିବ ବୋଲିକି ସେ ଭାବୁଛି। ସୋ ତେଣୁ କରିକି ରେଡ଼ି ହେଉଛି କି ଟାଇପ୍ର ଦେଖିନିଅନ୍ତୁ। ସୋ ତାପରେ ମାନେ ଏଗୁଡ଼ା କିଛି ତାର ମେହେନ୍ଦି ଟାଇପ୍ର ଲଗେଇ ନେଉଛି। ଏଇଠି ଅଛି, ଦେଖିନିଅନ୍ତୁ ତା ଅଳତା ଇଏଟା ପଡ଼ିଯାଉଛି ଯେ। ଏଠି ରଖିଦେଉନୁ ଭଲ ଜାଗାରେ ଗୋଟେ ସିଧା। ହେ ମୋ ହାତରେ ବି ଲାଗିଗଲା। ଏଠି ଦେଖିନିଅନ୍ତୁ କେ ଟାଇପ୍ର ଲଗେଇ ନେଉଛି। ଆଉ କେମିତି ମାନେ ରେଡ଼ି ହେଇଛି ଦେଖିନିଅନ୍ତୁ ପୁରା। ଏଇଟା ତ ଅଳତା ଗୁଡ଼ା ମାନେ ବେଶୀ ସମୟ ଲାଗିବନି, 10-15 ମିନିଟ୍।
ହେଇଗଲା।
ତ ବର୍ତ୍ତମାନ ହେଇଗଲା, ଦେଖିନିଅନ୍ତୁ। ହଁ, ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଏଗୁଡ଼ା ଟିକେ ଶୁଖିଯାଉ, ତାପରେ ତାର ଶାଢ଼ୀ ଫାଢ଼ୀ ସବୁ ପିନ୍ଧିବ ହେଲା।
ଶୁଖିଯାଉ।
ଆଉ କିଛି ତ ଜିନିଷ ଫିନିଷ ତାର ନାହିଁ। ସୋ ଯାହା କିଛି ହେବ ଏ ଚୁଡ଼ି ଫୁଡ଼ି ପିନ୍ଧିଛି, ଏଗୁଡ଼ା କେମିତି ନିଚେ ଗୁଡ଼ା ଟିକେ ଶୁଖିଯାଉ, ତାପରେ ଦେଖି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଟିକେ ମାନେ ଶୁଖିବା ପାଇଁ ଟିକେ ୱେଟ୍ କରିନେବା, ତା ପାଇଁ ଶୁଖିଯିବ, ଫୁଙ୍କା ଫୁଙ୍କି ବି କରୁଛି। ସୋ ଫାଇନାଲି ହେଇଗଲା, ଦେଖିନିଅନ୍ତୁ। ମାନେ ଏଗୁଡ଼ା ତ ଶୁଖିନି, ତ ଶୁଖି ଶୁଖି ଆସିଲା, ଅଳ୍ପ ଅଳ୍ପ ଅଛି। ଏଇ ମଝି ମଝି ଗୁଡ଼ା, ଏଇଗୁଡ଼ା ଏଇଟା ମଝି ଆଙ୍ଗୁଳିଟା ବେଶୀ ଅଛି, ଆର ଗୁଡ଼ା ଶୁଖି ଆସିଲା, ସେଗୁଡ଼ା ଅଛି। ତ ସେଗୁଡ଼ା ଶୁଖିଯାଉ, ତାପରେ ସେ ମାନେ ଶାଢ଼ୀ ଫାଢ଼ୀ କେମିତି ପିନ୍ଧୁଛି, ପିନ୍ଧି ସାରିକି ତାପରେ ଆମର ସୁଟ୍ କରିବା ଭିଡ଼ିଓଟା କେମିତି ହେବ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ସୋ ଭିଡ଼ିଓଟା ଦେଖିବା, ମାନେ ଆଗ ତ ସୁଟ୍ ହେଇସାରୁ, ତାପରେ ଏଡ଼ିଟିଂ ଫେଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ଦିନେ 2 ଦିନ ଲାଗିବ। ସୋ ଦେଖାଯାଉ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ପିଙ୍କି ଆମର ମାନେ ଶାଢ଼ୀ ଫାଢ଼ୀ ବି ତାର ପିନ୍ଧି ନେଲା। ଆଉ ଏଇ ଶାଢ଼ୀଟାରେ ସେ ଡ୍ୟାନ୍ସ କରିବ ବୋଲିକି କହୁଛି ଆଉ କିସ ପିନ୍ଧି ତ ସାରିଲା। ଆଉ ମୁଁ ତ ସେପଟେ ଯାଇକି ବସିଲା ବେଳକୁ ଆଉ ମୁଁ ଅଲଗା ଗୋଟେ ଶାଢ଼ୀଟା କହୁଥିଲି, ଆଉ ସେଟା ତ ମାନେ ସେ ତାର ପିନ୍ଧିଲାନି। ସୋ କେ ଶାଢ଼ୀଟା ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଶାଢ଼ୀଟା ଭଲ ଲାଗିବ ନା ସେଇ ଶାଢ଼ୀଟା ପିନ୍ଧିକି ଡ୍ୟାନ୍ସ କଲେ ଭଲ ଲାଗିଥାନ୍ତା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଇଏ ତ ବର୍ତ୍ତମାନ ଶାଢ଼ୀଟା ପିନ୍ଧି ସାରିଲା, ସେ ଶାଢ଼ୀଟା କାହିଁ କାଟିଦେଲୁ? ସେଇଟା ଆର ଶାଢ଼ୀଟା କାହିଁ? ସୋ ଫ୍ରେଣ୍ଡସ୍, ଆଉ ମୁଁ କହୁଥିଲି ଏଇ ଶାଢ଼ୀଟା ଦେଖିନିଅନ୍ତୁ, ଏଇଟା ହେଉଛି ମାନେ ପୂଜାପୂଜିରେ ଯାହା ମାନେ ପିନ୍ଧନ୍ତି। ସୋ ଏଇ ଶାଢ଼ୀଟା ଭଲ ଲାଗିଥାନ୍ତା ନା ଏଇ ଶାଢ଼ୀଟା ହିଁ ଠିକ୍ ଅଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ସୋ ମୁଁ ଭାବୁଥିଲି ଏଇ ଶାଢ଼ୀଟା ପିନ୍ଧିକି ଡ୍ୟାନ୍ସ କଲେ ଭଲ ହେଇଥାନ୍ତା। ସୋ ଯାହା ବି ହଉ ଦେଖାଯାଉ, ଆପଣମାନେ କମେଣ୍ଟ କରିକି ଜଣାଇବେ କେଟାରେ ଭଲ ଲାଗୁଛି, ଏଇଟାରେ ଭଲ ଲାଗିଥାନ୍ତା ନା ସେଇଟାରେ ହିଁ ଭଲ ଲାଗୁଛି। ସୋ ଚାଲନ୍ତୁ ବର୍ତ୍ତମାନ ଯେ ଆମ ଲୋକେସନ୍ ଆମର ତ ସେମିତି କିଛି ମାନେ ନାହିଁ। ସୋ ଦେଖାଯାଉ ବାଡ଼ି ପଡ଼ି ଯାଇକି କିଏ ସେଇଠି ଗୋଟେ ସୁଟ୍ କରିଦେବା। ଆଉ ମାନେ ରୁମ୍ରେ ତ ଆମର ନାହିଁ, ମାନେ ଲାଇଟ୍ର ବି ହାଲତ ଖରାପ କେ ଟାଇପ୍ର ଦେଖିନିଅନ୍ତୁ। ଥଣ୍ଡା ରୁମ୍ରେ ବି ଭଲସେ ଆସିବନି ବୋଧେ, ପୁରା ଲାଇଟ୍ କେ ଟାଇପ୍ର ଅନ୍ଧାରି ଅନ୍ଧାରି। ଏଇଠି ଏମିତି କି ଦେଖାଯିବ ନା ଠିକ୍ସେ, କିଏ ଜାଣି କହିହେବନି। ସୋ ଅନ୍ଧାରି ଅନ୍ଧାରିଆ ଦେଖାଯାଉଛି। ସୋ ଗୋଟେ ଲୋକେସନ୍ କରିକି ଆମେ ସୁଟ୍ କରୁ। ସୋ ଆପଣମାନଙ୍କୁ ତାପରେ ଦେଖେଇବୁ କେଇ ଟାଇପ୍ର ଆମେ ସୁଟ୍ କରୁଛୁ, କେମିତି କିସ କରୁଛୁ, ସବୁ ବ୍ଲଗ୍ରେ ଦେଖେଇବୁ। ସୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ପିଙ୍କିର ଡ୍ୟାନ୍ସଟା ଦେଖିବେ କେମିତି କିସ କରୁଛି ହେଲା। ତ ଚାଲନ୍ତୁ ଆଉ ଗୋଟେ ମୋବାଇଲ୍ ନେଇକି ଆଇବା। ଏଇ ମୋବାଇଲରେ ମୁଁ ଯେଟା ବ୍ଲଗ୍ କରୁଛି ସେ ମୋବାଇଲରେ ମୋର ଭିଡ଼ିଓଟା ସୁଟ୍ ହେବ। ଆଉ ଗୀତଟା ଆମର ମୁଁ ପ୍ଲେ କରିବି, ସେଟା ହେଉଛି ଆର ମୋବାଇଲଟା, ମୋ ମାଆର ମୋବାଇଲଟା, ସେଟା ବି ଚାର୍ଜ ଖତମ हो गया था। ତ ସେଟା ଆମର ଚାର୍ଜ ଟିକେ ବସେଇ ଦେଇଛି ହେଲା। ତ ସେଟା ବର୍ତ୍ତମାନ ଆମର ଚାର୍ଜ ହେଇଯାଉଛି, 2% ମାତ୍ର ଚାର୍ଜ ହେଇଯାଇଥିଲା। ମୁଁ ତାକୁ କହିଥିଲି ଯେ ଚାର୍ଜ ରଖିଥିବୁ, ସେ ତାର କିସ କିସ ସେମାନେ ସେ ଭିଡ଼ିଓଟାକୁ ଦେଖି ଦେଖି ଭିଡ଼ିଓଟା ମୁଁ ଗୋଟେ ଡାଉନଲୋଡ଼ କରିଦେଇଥିଲି ପ୍ରାକ୍ଟିସ୍ ପାଇଁ। ସୋ ସେଇଟା ମାନେ ଦେଖି ଦେଖିକି
ରାତି ସାରା କେତେ ପ୍ରାକ୍ଟିସ କରିଛି ପଛେ କହିଦବୁ।
କେ ଜାଣି ମୁଁ ତ ମୋର ଶୋଇ ପଡ଼ିଲି। ସୋ କେତେ ଚାର୍ଜ ଅଛି?
24।
24 ଢେର ହେଇଯିବ ସେତିକିକୁ, ମାନେ ଏମିତି କଟ୍ କଟ୍ କରିକି କରିବା। ସୋ ଦେଖିବା ଯେ ଆପଣମାନଙ୍କୁ ବ୍ଲଗ୍ରେ। ସୋ ଚାଲନ୍ତୁ ଭିଡ଼ିଓଟା ମାନେ ଆମର ଡ୍ୟାନ୍ସ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ମାନେ ଆମ ଲୋକେସନ୍
ମାନେ କରାହେଉଛି।
କରାହେଉଛି।
ସୋ ଏଇଠି ଦେଖିନିଅନ୍ତୁ ବାଳଟା ଆମର, ବାଳରେ ଆମର କରାହେଉଛି। ଏଇଟା ହେଉଛି ବେଡ଼ସିଟ୍ଟା, ବେଡ଼ସିଟ୍ଟାକୁ ଆମର ବର୍ତ୍ତମାନ ଏଠି ଟାଙ୍ଗିଦେବା, ହେଲେ ଏଇଟା ଆମର ବ୍ୟାକଗ୍ରାଉଣ୍ଡ ହେଇଯିବ।
ହୁଁ।
ସୋ ଚାଲନ୍ତୁ ବର୍ତ୍ତମାନ ଟାଙ୍ଗିଦେବା।
ହଁ।
କିଏ ସାଇଡ଼୍ କିସ ଅଛି ମୁଁ ଜାଣିପାରୁନି।
ଯେ ସାଇଡ୍ କଲେ ଏଇଟା ତଳକୁ।
ତଳକୁ ଏତେ ନହେଲେ ବି କିଛି ନାହିଁ ଯେ ହବ।
ଆଉ ଇଆଡ଼େ ହେଲାନି ଯେ।
ଆଉ ଟିକେ ହବ ନା, ଏଗୁଡ଼ା ସାଇଡ଼୍ କରିଦେବା।
ହବ ଯେ ଏଇଗା ଫାଙ୍କା ଦେଖାଉଛି ଯେ ଏଇ ସାଇଡ୍, ଏଇ ଲୋକେସନଟା ଏଠି।
ସେତେ ଇଏକୁ ନେବାନି ନା, ଏଠୁ ନିଜର ଇଏକୁ ନେବା ନା, ଏଇଠି ଠିକ ହବ ନା? ମୁଁ ଦେଖୁଥିଲି ବ୍ୟାଗ୍
ହେଲେ ବି ଏଇ ସାଇଡ୍ଟା ଦେଖାଯାଉଛି ଗୁହାଳ ଘରଟା ଭଳିଆ।
ଦେଖାଯିବନି ଦେନ। ସୋ ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ। ସୋ ଚାଲନ୍ତୁ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ଏଇଟା ହେଉଛି ଆମର
ଗୁହାଳ ଘର।
ଗୁହାଳ। ସୋ ମାନେ କଲାବେଳକୁ ଗୋଟେ ମାନେ ଠିକ୍ ଦେଖି ଚାହିଁକି କରିତେ ହେବ, ଆଉ ମାନେ ଜୁମ୍ ଫୁମ୍ କରିକି କରିତେ ହେବ, ଯେମିତି ସେ ଫଟୋ ଗୁଡ଼ା ଅଲଗା ଗୁଡ଼ା ଆସିବନି, ଯେମିତି ଏଇ ଏତିକ ଜାଗା ହିଁ ଆସିବ, ସେମିତି ଜୁମ୍ କରିକି କରା କରିକି ଭାବୁଛେ। ସୋ ଚାଲ ଆମର ଷ୍ଟାର୍ଟ କରିବା। ଆଉ ଏ ରହିଲା ଆମ ବ୍ୟାକଗ୍ରାଉଣ୍ଡ, ଆମ ବେଡ଼ସିଟ୍।
ସେ ଫଟୋଟା।
ଫଟୋଟା ତ ସାଇଡ଼୍ କରିଦେବ, ଦୁଇଟା ଫଟୋ ଅଛି ହେଲା।
ହୁଁ।
ବାସ୍।
ତମେ ଥରେ ଡ୍ୟାନ୍ସ କରି ଦେଖେଇ ଦିଅ।
ଆମକୁ ଏମିତି ଡ୍ୟାନ୍ସ ନାହିଁ, ଆମର ବରଯାତ୍ରୀ ଡ୍ୟାନ୍ସ ଏମିତି ହେଲା ଆମର ଅଛି, ଆମକୁ ଆଉ କିଛି ନାହିଁ। ଯାହା ଗୀତ ହେଲେ ଏଇଟା ହେଉଛି ମ୍ୟାଚିଂ ଗୀତ, ଯାହା ଗୀତ କରନ୍ତୁ ମ୍ୟାଚିଂ।
ହଉ ଠିକ ଅଛି। ହଉ ଠିକ ଅଛି।
ହେଲେ ଫ୍ରେଣ୍ଡସ୍, ଆମର ଗୀତଟା ସୁଟ୍ ହେଇଗଲା। ଆଉ କେମିତି ଲାଗିଲା ଆମର ମାନେ ପ୍ରଥମ ମ୍ୟୁଜିକ୍ ଆଲବମ୍ ମାନେ ପିଙ୍କିର କେମିତି ଲାଗିଲା କମେଣ୍ଟ କରିକି, ଆଉ ଡ୍ୟାନ୍ସଟା ହଉ ଯାହା ବି ହଉ, ସୋ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଲବମ୍ ନୁହଁ ତ ଡ୍ୟାନ୍ସ।
ଆଉ ମାନେ ପ୍ରଥମ ଥର ମାନେ ଡ୍ୟାନ୍ସ କଲା ମୋ ସାମ୍ନାରେ,
ସେ ଡ୍ୟାନ୍ସ କରିଛି ବହୁତ ବର୍ଷ ପରେ, ବହୁତ ମାନେ 5-6 ବର୍ଷ ପରେ ଆଜି ଡ୍ୟାନ୍ସ କରିଛି।
ଆଉ ମାନେ ଯାହା କହିଲା ବେଳକୁ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଗୋଟେ କରିଦେବା, ଆଉ ଦେଖିବା କେମିତି ହେଉଛି, କେମିତି କିସ ହେଉଛି। ତ ମୋର ହିସାବରେ ତ ଭଲ ଲାଗିଲା। ସୋ ଦେଖାଯାଉ କେମିତି କିସ ହେବ ଏଡ଼ିଟିଂ ବେଳକୁ କି ନ ଲାଗୁଛି, ଆପଣମାନେ କମେଣ୍ଟ କରିକି ନ ମାନେ ଜଣାଇବେ, ନ ଜଣାଇବେ କହୁଛି ତ ଆପଣମାନେ ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ କେମିତି ହେଲା ଆମର ନାଚଟା ପିଙ୍କିର।
ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ?
ସୋ ଆଉ ବ୍ୟାକଗ୍ରାଉଣ୍ଡଟା ଆମର କେତେ ଦେଖିନା ଗୁହାଳ ଘରେ ସୁଟ୍ଟା ହେଲା। ଆଉ ମାନେ ରାତି ମାନେ ଭିତରେ ଆମର ହଉନି, ମାନେ ଜାଗା ହେଉଛି ତ ମାନେ ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ମାନେ ଠିକ୍ ପ୍ରପର୍ ହେଇପାରୁନି, ଆଉ ଲାଇଟ୍ ବି ଠିକ୍ ସେ ପଡ଼ୁନି।
ଆମ ଭିତରେ ଜାଗା ବି ନାହିଁ, ଅନ୍ଧାରିଆ।
ସୋ ତେଣୁ କରିକି ଆମେ ଭାବିଲୁ ବାହାରେ ହିଁ ସୁଟ୍ କରିନେବା। ଆଉ ବାହାରେ ଆଉ ଗୋଟେ ବେଡ଼ସିଟ୍ ହେଲେ ଆମର ବଢ଼ିଆ ହେଇଥାନ୍ତା ଜାଗାଟା, ମାନେ ବ୍ୟାକଗ୍ରାଉଣ୍ଡଟା ଟିକେ ଟିକେ ଫାଳ ଫାଳ ଏଇ ଫାଳ ସେ ଫାଳ ତ ଆପଣମାନେ ଭିଡ଼ିଓରେ ଦେଖିନେଲେ। ସୋ ରହିଗଲା। ସୋ ମାନେ ୟାର ମାନେ ଡ୍ୟାନ୍ସ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫାଇନାଲି ଫ୍ରେଣ୍ଡସ୍ ଦେଖିନିଅନ୍ତୁ, ପିଙ୍କି ଆମର ଡ୍ୟାନ୍ସ କରିଛି, ପିଙ୍କି ଆମର ଡ୍ୟାନ୍ସ କରିଛି। ଆଉ ମାନେ ଡ୍ୟାନ୍ସ କରୁଛି ଏଇ ଟାଇପ୍ର, ମାନେ ଏକାଥର ତ ମାନେ ଗୋଟେ ମାନେ ଇଏ ତ ହେବନି, ମାନେ ଡ୍ୟାନ୍ସ ଟାଇପ୍ର ଯେମିତି କମ୍ପିଟିସନ୍ ଗୋଟେ ଡ୍ୟାନ୍ସ ହୁଏ ସେମିତି ତ ନାହିଁ, ଆମେ କଟ୍ କରି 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 କରୁଛୁ।
କାହ୍ନାରେ କାହ୍ନା,
ମାନେ ଯେଠି ମନେ ପଡ଼ୁଛି କରିଦିଆହେଉଛି ବାସ୍, ତାପରେ ଯେଠି ମନେ ପଡ଼ୁନି ସେଇଠି ଷ୍ଟପ୍ କରିଦେଇକି,
ଇଏ ମୋ କାହ୍ନା।
ଯେଠି ମାନେ ମନେ ପଡ଼ୁନି ସେଇଠି ଷ୍ଟପ୍ କରିଦେଇକି ମାନେ ତାପରେ ମନେ ପକେଇକି ଆଉ ଥରେ ମାନେ ସୁଟ୍ କରିଦିଆଯାଉଛି। ସେମିତି କରି କରିକି 4-5 ଥର ମାନେ ସୁଟ୍ କରି କରିକି ଆଉ ମାନେ ଭିଡ଼ିଓଟା ବନା ହେଉଛି, ଚାଲିଛି ବନା।
ମୋ ସଜଟା କେମିତି ଲାଗୁଛି?
ଆଉ ବ୍ୟାକଗ୍ରାଉଣ୍ଡ ତ ଆମର ରହିଗଲା ଦେଖିନିଅନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡ ଆମର କିଛି କିଛି ଜାଗା ମାନେ ଆମର ଛାଡ଼ି ଯାଉଛି ଦେଖନ୍ତୁ, ଏଇଠି ଟିକେ ଟିକେ ଜାଗା ଛାଡ଼ି ଯାଉଛି, ମାନେ ଦୁଇଟା ଆମର ବେଡ଼ସିଟ୍ରେ ବଢ଼ିଆ ହେଇଥାନ୍ତା, ଆଉ ତ ଆମର ଗୋଟେ ହିଁ ବେଡ଼ସିଟ୍। ସୋ ତେଣୁ କରିକି ଯେମିତି ହେଲା ଯାହା ହେଲା ଆଡ଼ଜଷ୍ଟ କରିନେବେ। ସୋ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କେମିତି କିସ ଆସୁଛି ମାନେ ଆମର ଭିଡ଼ିଓଟା, ଡ୍ୟାନ୍ସ ଭିଡ଼ିଓଟା। ତ ସେଇଟା ତ ଏଡ଼ିଟିଂ କରିକି ଅପଲୋଡ଼ ଦେବା ପାଇଁ ଲାଗିବ ଟାଇମ୍ 2 ଦିନ ତ। ତ ଦେଖାଯାଉ କେମିତି ହେଉଛି। ଆଉ ଡ୍ରେସ୍ ମାନେ କେ ଟାଇପ୍ର ସଜେଇଛି ଦେଖିନିଅନ୍ତୁ କେମିତି, ମାନେ ଏଇ ଡ୍ରେସ୍ଟା ମାନେ ଏଇ ସରି ଡ୍ରେସ୍ ତ ନୁହେଁ, ଏଇଟା ଶାଢ଼ୀଟା। ସୋ ଏଇ ଶାଢ଼ୀଟାରେ ଭଲ ଲାଗୁଛି କି ଆର ଶାଢ଼ୀଟାରେ ଭଲ ଲାଗିଥାନ୍ତା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ସୋ ଡ୍ୟାନ୍ସ ଆମର ମାନେ ଗୁହାଳ ଘରେ ସୁଟ୍ ହେଇଗଲା ଡ୍ୟାନ୍ସ
ଆମର ଏଟା ଏପ୍ରନଟା, ମୋର ଏପ୍ରନଟା, ଡ୍ରେସ୍ ଏପ୍ରନଟା ମୁଁ କରିଦେଇଛି।
ଆପ୍ରନଟାକୁ। ଆଉ ଏପଟେ ସ୍କୁଟି ଫସ୍କୁଟି ସବୁ ଅଛି। ଆଉ ଏଇ ମୋବାଇଲଟା ଆମେ ଗୀତ ବଜାଉଥିଲୁ, ଦେଖିନିଅନ୍ତୁ ଏଇ ମୋବାଇଲଟା ଫଟାଫଟି ମୋବାଇଲଟା ମାର ମୋବାଇଲ। ସୋ ଏଇ ମୋବାଇଲରେ ଗୀତଟା ବଜାଉଥିଲୁ, ଆଉ ମୁଁ ଏଇ ମୋବାଇଲରେ ମୋର ଯେଉଁଟାରେ ବ୍ଲଗ୍ କରୁଛି ସେଠାରେ ଆମର ଭିଡ଼ିଓଟା ସୁଟ୍ କରିଥିଲି। ସୋ ଦେଖାଯାଉ ଗୀତଟା ଇଏ କରିକି ଏଡ଼ିଟିଂ ବେଳକୁ କରିଦେବା। ଆଉ କେମିତି ଲାଗିଲା ଦେଖିନିଅନ୍ତୁ। ଆଉ ସଜ ଫଜ ହେଇଛି କେ ଟାଇପ୍ର
କାହ୍ନାରେ କାହ୍ନା,
କାନାରେ କାନା। ସୋ ଆଜିକା ଆମର ହଁ ସେତିକି ଥାଉ।
ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ।
ହଁ, ସୋ ଆଜିକା ବ୍ଲଗ୍ଟା ଆମର କେମିତି ଲାଗିଲା ଆମର ମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ୱେଟ୍ କରନ୍ତୁ ଆମର ମାନେ ଭିଡ଼ିଓଟା ପାଇଁ, ଡ୍ୟାନ୍ସ ଭିଡ଼ିଓ ପାଇଁ। ସୋ ଦେଖାଯାଉ କେବେ ଏଡ଼ିଟିଂ ହେଉଛି, କେବେ ଅପଲୋଡ଼ ହେଉଛି, କିନ୍ତୁ ଆସିବ ବହୁତ ଶୀଘ୍ର ଆସିବ। ସୋ କେମିତି ହେଇଛି ମାନେ ଟିକେ ଟିକେ ତ ଦେଖେଇ ହେଲାନି, କାରଣ ଗୋଟେରେ ହିଁ ସୁଟ୍ କରିଦେଲି, ତ ପାର୍ଟ କିଛି ମୁଁ ମାନେ ପକେଇଦେବି ହେଲା, କାଟି କାଟିକି ଏଇ ଭିଡ଼ିଓରେ ଡ୍ୟାନ୍ସ ପାର୍ଟ ଗୁଡ଼ା। ସୋ ଚାଲନ୍ତୁ ଆଉ ଦେଖବା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care. ଆଉ ବ୍ଲଗ୍ ମାନେ ଭିଡ଼ିଓଟା ଆଜିକା କେମିତି ଲାଗିଲା, ଆଉ ଡ୍ୟାନ୍ସ ପାଇଁ ୱେଟ୍ କରିଥାନ୍ତୁ। So bye bye, take care.